ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଦିନ ଶୁକ୍ରବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଭିଡିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସାବଧାନ, ଖୋଲିଲା ଗେଟ୍, ଟୁସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା, ରୁହନ୍ତୁ ସତର୍କ। ସତର୍କ ରୁହନ୍ତୁ ତଳିଆ ଅଞ୍ଚଳବାସୀ। ଖୋଲିଲା ହୀରାକୁଦ ଗେଟ୍, ମାଡ଼ି ଆସିବ ବନ୍ୟା ପାଣି, ସତର୍କ ରହିବାକୁ ଦିଆଗଲା ପରାମର୍ଶ। ଖୁବ୍ ଶୀଘ୍ର ଉଚ୍ଚ ସ୍ଥାନ ଦେଖି ସ୍ଥାନାନ୍ତର ହୋଇଯିବାକୁ ପରାମର୍ଶ ଦିଆଯାଇଛି। ହଁ ଆଜ୍ଞା, ହୀରାକୁଦ ଜଳଭଣ୍ଡାରର ଏକାଥରେ 14ଟି ଗେଟ୍ ଖୋଲିଲା। ତୁ ତୁ ଗର୍ଜନ କରି ମାଡ଼ି ଆସୁଛି କ୍ୟୁସେକ୍ କ୍ୟୁସେକ୍ ପାଣି, ବଢ଼ିପାରେ ନଦୀ। ତେଣୁ ବନ୍ୟା ଆଶଙ୍କା ଥିବାରୁ ଏବେଠାରୁ କରାଗଲାଣି ସତର୍କ। ବିଶେଷ କରି ବନ୍ୟା ହେଲେ ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମହାନଦୀରେ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବା ଆଶଙ୍କା ରହିଛି। ତେଣୁ 10ଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଦେବେ ବଡ଼ ଉପହାର, ଜନ୍ମଦିନରେ 50,000 ଲୋକଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ମିଳିବ ଘର, 50,000 ଲୋକଙ୍କୁ ବଣ୍ଟାଯିବ ଅନ୍ତ୍ୟୋଦୟ ଘର। ସୂଚନା ଦେଲେ ପଞ୍ଚାୟତ ମନ୍ତ୍ରୀ ରବିନାରାୟଣ ନାୟକ। ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦିଆଯିବ। ପୂର୍ବରୁ 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କରାଯାଇଛି ଯୋଜନାରେ ସାମିଲ। ନଭେମ୍ବରରେ ପିଏମ୍ ଆବାସର କାର୍ଯ୍ୟାଦେଶ ଦିଆଯିବ ବୋଲି କହିଲେ ମନ୍ତ୍ରୀ। ନୂଆ ପିଏମ୍ ଆବାସ ସର୍ଭେରେ ଆବେଦନ କରିଥିଲେ 35 ଲକ୍ଷ ହିତାଧିକାରୀ। 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡୁଛି। ଏହି 50,000 ଘର ସେହିଦିନ ପାଇବେ ସମସ୍ତ ହିତାଧିକାରୀ। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ ଜିଏସଟିକୁ ନେଇ ମୋଦି ସରକାରଙ୍କ ବଡ଼ ଭେଟି। ଏଣିକି ରହିବ କେବଳ ଦୁଇଟି ଟ୍ୟାକ୍ସ ସ୍ଲାବ। ଦିଲ୍ଲୀରେ ଅନୁଷ୍ଠିତ 56ତମ ଜିଏସଟି ପରିଷଦ ବୈଠକରେ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ସାଧାରଣ ଜନତା ଓ ମଧ୍ୟବିତ୍ତ ପରିବାରର ଆର୍ଥିକ ବୋଝ ଲାଘବ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଚାରିଥାକିଆ ଜିଏସଟି ଢାଞ୍ଚାକୁ ଦୁଇ ଥାକିଆ କରିଛନ୍ତି। ଏଣିକି ସାରା ଦେଶରେ 5 ଓ 18% ସ୍ଲାବ ଲାଗୁ ହେବ। ଏବେ ଜିଏସଟିରେ କେବଳ ଦୁଇଟି ସ୍ଲାବ ରହିବ। 12 ଓ 18% ସ୍ଲାବ ବନ୍ଦ କଲେ କେନ୍ଦ୍ର ସରକାର। ଆସନ୍ତା 22 ତାରିଖରୁ ଲାଗୁ ହେବ ନୂଆ ସ୍ଲାବ। କେବଳ 5% ଓ 18% ଜିଏସଟି ସ୍ଲାବକୁ ରଖାଯାଇଥିବା ବେଳେ 12% ଓ 28% ସ୍ଲାବକୁ ଉଚ୍ଛେଦ କରାଯାଇଛି। ଏଥିସହିତ 40 ପ୍ରତିଶତରେ ଏକ ନୂଆ ସ୍ଲାବ ଲାଗୁ କରାଯାଇଛି, ଯାହା ହାନିକାରକ ପଦାର୍ଥ ଓ ଅତି ବିଳାସପୂର୍ଣ୍ଣ ସାମଗ୍ରୀଗୁଡ଼ିକ ଉପରେ ଲାଗୁ କରାଯିବ। ନୂଆ ଜିଏସଟି ସ୍ଲାବ ଚଳିତ ବର୍ଷ ନବରାତ୍ରିର ପ୍ରଥମ ଦିନ ସେପ୍ଟେମ୍ବର 22ରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 22 ସେପ୍ଟେମ୍ବରରୁ ହେଲ୍ଥ ଇନ୍ସୁରାନ୍ସରୁ ହଟିବ ଜିଏସଟି। ଜିଏସଟି ପରିଷଦର 56ତମ ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ସେ ଦୀପାବଳି ପୂର୍ବରୁ ଦେଶର ସାଧାରଣ ଜନତାଙ୍କୁ ଏକ ବଡ଼ ଉପହାର ଦିଆଯାଇଥିବା କହିଛନ୍ତି। ସେ ଜିଏସଟି ସ୍ଲାବରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଥିଲେ। ଏହା ସହିତ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପଲିସି ଉପରେ ଜିଏସଟି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି ବୋଲି କହିଥିଲେ। ଏହି ପରିବର୍ତ୍ତନ 22 ସେପ୍ଟେମ୍ବର 2025ରୁ ଲାଗୁ ହେବ, ଯାହାଫଳରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ପୂର୍ବରୁ 18% ଜିଏସଟି ଶୂନ୍ୟ ହୋଇଯିବ। ସ୍ୱାସ୍ଥ୍ୟ ଏବଂ ଜୀବନ ବୀମାକୁ ସ୍ୱତନ୍ତ୍ର ଛାଡ଼ ଦିଆଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପଲିସି, ପରିବାର ଫ୍ଲୋଟର, ଗୁରୁତର ଅସୁସ୍ଥତା ଏବଂ ଟର୍ମ ଲାଇଫ୍ ଇନ୍ସୁରାନ୍ସ ଉପରେ ଜିଏସଟି ଶୂନ୍ୟ ହେବ। ଗୋଷ୍ଠୀ ବୀମା କିମ୍ବା କର୍ପୋରେଟ୍ ପଲିସି ଉପରେ କିଛି ହାର ଏବେ ବି ଲାଗୁ ହୋଇପାରେ, କିନ୍ତୁ ବ୍ୟକ୍ତି ବିଶେଷଙ୍କୁ ସମ୍ପୂର୍ଣ୍ଣ ରିହାତି ଦିଆଯାଇଛି। ଏହି ପରିବର୍ତ୍ତନ ସେପ୍ଟେମ୍ବର 22ରୁ କାର୍ଯ୍ୟକାରୀ ହେବ ଏବଂ ବୀମା କମ୍ପାନୀଗୁଡ଼ିକୁ ନୂତନ ହାର ଅନୁସାରେ ପ୍ରିମିୟମ ଗଣନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଣ୍ଠଶିଳ୍ପୀ ଅଭିଜିତଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ, କୋମାରେ ଓଡ଼ିଶାର ସୁନାମଧନ୍ୟ ଗାୟକ। ବିଶିଷ୍ଟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟରେ ରହିଛି। ସେ ଗୁରୁତର ହୋଇ କୋମାରେ ଥିବା ଜଣାପଡ଼ିଛି। ପ୍ରକାଶ ଥାଉଛି, କଟକରୁ ଏମ୍ସ ସ୍ଥାନାନ୍ତର ହୋଇଛନ୍ତି ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଭେଣ୍ଟିଲେଟର ସପୋର୍ଟ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗତ ସପ୍ତାହରୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଅଭିଜିତ। ମାତ୍ର ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ଆଜି ସକାଳେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସ ସ୍ଥାନାନ୍ତର କରି ଭର୍ତ୍ତି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ସ୍ଥଗିତ। ସେପ୍ଟେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ସ୍ଥଗିତ ରଖାଯାଇଛି। ଏହି ଦିନ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କ ଆପତ୍ତି, ଅଭିଯୋଗ ପରିବର୍ତ୍ତନ ଜନ ଶୁଣାଣି ଶିବିରରେ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ ଥାଉ ଯେ ସେପ୍ଟେମ୍ବର 8 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଥିବା ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି ଅନିବାର୍ଯ୍ୟ କାରଣବଶତଃ ସ୍ଥଗିତ ରହିବ। ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ପରିବର୍ତ୍ତନ ଜନ ଶୁଣାଣି ଶିବିରରେ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଦିତ୍ୟ ଆଲୁମିନା ରିଫାଇନାରୀ ପକ୍ଷରୁ କିଏଭ୍ ଶିକ୍ଷାନୁଷ୍ଠାନରେ ଆଇଟିଆଇର ତାଲିମ, ବେରୋଜଗାର ଯୁବବର୍ଗ ହେବେ ଆତ୍ମନିର୍ଭରଶୀଳ। ଏମିତି ଆଉ ରହିବେନି ବେରୋଜଗାର ଯୁବବର୍ଗ। ବେରୋଜଗାର ଯୁବବର୍ଗଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ କରୁଛି ଆଦିତ୍ୟ ଆଲୁମିନା ରିଫାଇନାରୀ। ରାୟଗଡ଼ା ଜିଲ୍ଲା ଟିକିରି ଅନ୍ତର୍ଗତ କଂସାରୀଗୁଡ଼ା ସ୍ଥିତ ଆଦିତ୍ୟ ଆଲୁମିନା ରିଫାଇନାରୀ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍, ଆଦିତ୍ୟ ବିର୍ଲା ଗ୍ରୁପର ସହଯୋଗୀ କମ୍ପାନୀ ପକ୍ଷରୁ ସ୍ଥାନୀୟ ଯୁବବର୍ଗଙ୍କୁ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ପ୍ରୟାସ ଆରମ୍ଭ ହୋଇଛି। ପ୍ରକଳ୍ପ କୌଶଳ ଅଧୀନରେ ସ୍ଥାନୀୟ ବେରୋଜଗାର ଯୁବକ ଯୁବତୀମାନଙ୍କୁ ଆଇଟିଆଇ ପାଠ୍ୟକ୍ରମରେ ପ୍ରବେଶ କରି ଦକ୍ଷତା ବିକାଶ କରିବା ସହିତ ଯୁବ ସଶକ୍ତିକରଣ ଦିଗରେ କମ୍ପାନୀ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। କେବଳ ସେତିକି ନୁହେଁ, ଏହି କ୍ରମରେ ସ୍ଥାନୀୟ ଯୁବକମାନଙ୍କୁ ଭୁବନେଶ୍ୱରଠାରେ ପ୍ରତିଷ୍ଠିତ କିଟ୍ ଶିକ୍ଷାନୁଷ୍ଠାନରେ ଉନ୍ନତ ମାନର ବୈଷୟିକ ତାଲିମ ପ୍ରଦାନ କରାଯିବ। ଏଥିସହ ଉକ୍ତ ପ୍ରଶିକ୍ଷଣ ପାଇଁ ପଞ୍ଜୀକୃତ ପ୍ରାର୍ଥୀଙ୍କୁ ରହିବା ଓ ଖାଦ୍ୟପେୟର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏହି ଅଭିଯାନ ଦ୍ୱାରା କମ୍ ଶିକ୍ଷିତ ଯୁବଗୋଷ୍ଠୀଙ୍କ ମଧ୍ୟରେ ଶିଳ୍ପ ଉପଯୋଗୀ ଦକ୍ଷତା ଏବଂ ବାସ୍ତବ ଅନୁଭୂତି ଯୋଗାଇ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ବୃଦ୍ଧି କରିବା ଲକ୍ଷ୍ୟ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏନପିସିଆଇ ବୃଦ୍ଧି କଲା ୟୁପିଆଇର ଲିମିଟ୍। ଏଣିକି 24 ଘଣ୍ଟା ମଧ୍ୟରେ କରିପାରିବେ ବଡ଼ ଟ୍ରାଞ୍ଜାକ୍ସନ। ଏଣିକି ୟୁପିଆଇରେ ବଡ଼ ଟ୍ରାଞ୍ଜାକ୍ସନର ହେବ ସୁବିଧା। ଏନପିସିଆଇ ବୃଦ୍ଧି କରିଛି ୟୁପିଆଇର ଲିମିଟ୍। ଆମେ ସାଧାରଣତଃ ଯେତେବେଳେ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଉ, ସେତେବେଳେ ଏହାର ସୀମା 1 ଲକ୍ଷ ଟଙ୍କା ଥାଏ। କିନ୍ତୁ ଏବେ ସେପ୍ଟେମ୍ବର 15 ତାରିଖ ଠାରୁ କିଛି ନିର୍ଦ୍ଦିଷ୍ଟ ଟ୍ରାଞ୍ଜାକ୍ସନ ପାଇଁ ଏହି ସୀମାକୁ ଯଥେଷ୍ଟ ବୃଦ୍ଧି କରାଯାଇଛି। ଏନପିସିଆଇ ଏହି ପରିବର୍ତ୍ତନ ଘୋଷଣା କରିଛି, ଯାହାଫଳରେ ଏବେ ଟିକସ ଦେବା, ବୀମା ପ୍ରିମିୟମ ଦେବା, ଋଣ ଇଏମ୍ଆଇ ଦେବା, ଷ୍ଟକ୍ ବଜାରରେ ନିବେଶ କରିବା ଭଳି ଟ୍ରାଞ୍ଜାକ୍ସନରେ 24 ଘଣ୍ଟା ମଧ୍ୟରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ କରାଯାଇପାରିବ। ଏହି ବର୍ଷ ଟିକସ ଦେବାର ଶେଷ ତାରିଖ 15 ସେପ୍ଟେମ୍ବର 2025 ରହିଛି। ଏହି କାରଣରୁ ଏନପିସିଆଇ ପ୍ରତି କାରବାର ପାଇଁ ଟିକସ ସମ୍ବନ୍ଧୀୟ ୟୁପିଆଇ କାରବାରର ସୀମା 5 ଲକ୍ଷ ଟଙ୍କା ଏବଂ ପ୍ରତି 24 ଘଣ୍ଟାରେ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏହା ସେହି ଲୋକମାନଙ୍କୁ ଲାଭ ଦେବ, ଯେଉଁମାନେ ୟୁପିଆଇ ମାଧ୍ୟମରେ ଅଧିକ ପରିମାଣର ଦେୟ ଦେବାକୁ ଚାହୁଁଛନ୍ତି, ଯାହାକି ପୂର୍ବରୁ ଲିମିଟ୍ ଯୋଗୁଁ ବନ୍ଦ ହୋଇଯାଉଥିଲା। ପରବର୍ତ୍ତୀ ଖବର, ଏଥର ପୂଜାରେ ପଡ଼ିବନି ମୀନା ବଜାର, ରାସ୍ତାରେ ଲାଗିବନି ତୋରଣ, ପେଣ୍ଡାଲ ପାଖରୁ ହଟିବେ ବୁଲା କୁକୁର। ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ମନା କରାଯାଇଛି। ପୂଜା ପାଇଁ ବିଏମସି ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପୂଜା ବେଳେ ପାର୍କିଂକୁ ଦିଆଗଲା ଗୁରୁତ୍ୱ। ପାର୍କିଂ ନଥିଲେ ପଡ଼ିପାରିବନି ମୀନା ବଜାର, ମିଳିବନି ରାବଣ ପୋଡ଼ି ପାଇଁ ଅନୁମତି। ମୁଖ୍ୟ ରାସ୍ତାରେ ଲାଗିବନି ତୋରଣ, ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ପୂଜା କମିଟି ଭସାଣି ସ୍ଥାନରେ ଖୋଲିବେ କଣ୍ଟ୍ରୋଲ ରୁମ୍। ପେଣ୍ଡାଲ ନିକଟରୁ ହଟାଯିବ ବୁଲା କୁକୁର। ବୈଠକ ପରେ ବିଏମସି ମେୟରଙ୍କ ସୂଚନା ମିଳିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁସି ଖବର। ପତ୍ର ଉପରେ ଜିଏସଟି 5% ହ୍ରାସ। ଜିଏସଟି ସ୍ଲାବକୁ ନେଇ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରେସମିଟ୍। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଏନେଇ ପ୍ରେସମିଟ୍ କରିଛନ୍ତି। କେନ୍ଦୁପତ୍ର ଉପରେ ଜିଏସଟି 5% ହ୍ରାସ ହୋଇଛି କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ଉପରେ ଜିଏସଟି 18%ରୁ 5%କୁ ହ୍ରାସ ହୋଇଛି। ଏହି ନିଷ୍ପତ୍ତିରେ ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। କେନ୍ଦୁପତ୍ର ବିକ୍ରି ବଢ଼ିବ। ଅନ୍ୟପଟେ କୃଷି ଉପକରଣରେ ଜିଏସଟି ହ୍ରାସ ପାଇବ। କୃଷକଙ୍କ ଖର୍ଚ୍ଚ କମିବ। ସେସ୍ କମିବା ଓଡ଼ିଶା ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଇଲା କ୍ଷେତ୍ରରେ ଓଡ଼ିଶା ଅଧିକ ଲାଭାନ୍ୱିତ ହେବ। ବ୍ୟବସାୟୀଙ୍କୁ 3ରୁ 4 ଗୁଣା ଅଧିକ ଲାଭ ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଶୁଳ୍କ ଲାଗୁ ସତ୍ତ୍ୱେ ସୁନା ଓ ରୂପା ଦରରେ ଲାଗିଲା ବ୍ରେକ୍, ହୋଇଗଲା ଶସ୍ତା। ଗ୍ରାହକଙ୍କ ପାଇଁ ଖୁସି ଖବର। ଟ୍ରମ୍ପଙ୍କ 50% ଟାରିଫ ଲାଗୁ ସତ୍ତ୍ୱେ ମଧ୍ୟ କମିଲା ସୁନା ଓ ରୂପା ଦର। କିଛି ଦିନ ହେବ ସୁନା ରୂପା ଦର ହୁ ହୁ ହୋଇ ବଢୁଥିବା ବେଳେ ଏବେ କିନ୍ତୁ ଟିକେ ଆଶ୍ୱସ୍ତିକର ଖବର ଆସିଛି। ଦର ବୃଦ୍ଧିରେ ବ୍ରେକ୍ ଲାଗିଛି। ଗୁରୁବାର ଦିନ ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ସୁନା ପ୍ରତି 10 ଗ୍ରାମ ପିଛା 1000 ଟଙ୍କା ହ୍ରାସ ପାଇ 1,06,070 ଟଙ୍କାରେ ପହଞ୍ଚିଛି। ଯଦି ଦେଖିବା, ଶୁଦ୍ଧ ସୁନା ବୁଧବାର ଦିନ 10 ଗ୍ରାମ ପିଛା 1,07,070 ଟଙ୍କା ଥିଲା, କିନ୍ତୁ ଏବେ ଏଥିରେ 1000 ଟଙ୍କା ହ୍ରାସ ହୋଇ 1,06,070 ଟଙ୍କା ପରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାରେ ମଧ୍ୟ 10 ଗ୍ରାମ ପିଛା 1000 ଟଙ୍କା ହ୍ରାସ ପାଇ 1,05,200ରେ ପହଞ୍ଚିଛି, ଯାହା ଦିନକ ପୂର୍ବରୁ 1,06,200 ଟଙ୍କା ଥିଲା। ରୂପା ମଧ୍ୟ ଶସ୍ତା ହୋଇଛି। ସୁନା ପରି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ରୂପା ଦରରେ 500 ଟଙ୍କା ହ୍ରାସ ହୋଇ କିଲୋ ପିଛା 1,25,600 ଟଙ୍କାରେ ପହଞ୍ଚିଛି, ଯାହାର ବୁଧବାର ଦିନ ମୂଲ୍ୟ ଥିଲା 1,26,100 ଟଙ୍କା। ପରବର୍ତ୍ତୀ ଖବର, ଜିଏସଟି ରିଫର୍ମ, କ୍ରିକେଟ ପ୍ରେମୀକୁ ଝଟକା। ଆଇପିଏଲ୍ ଦେଖିବା ଏବେ ଆହୁରି ହେବ ମହଙ୍ଗା। ବଢ଼ିଲା ଟିକେଟ ଦାମ, କ୍ରିକେଟ ପ୍ରେମୀକୁ ଶକ୍ତ ଝଟକା। ଏବେ ଆଉ ଶସ୍ତାରେ ଦେଖି ହେବନି ଆଇପିଏଲ୍। ଦିଲ୍ଲୀରେ ଅନୁଷ୍ଠିତ 56ତମ ଜିଏସଟି ପରିଷଦ ବୈଠକ ପରେ ଜିଏସଟି ବଡ଼ ପରିବର୍ତ୍ତନ ହୋଇଛି। ବିଶ୍ୱର ସବୁଠାରୁ ବଡ଼ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ଟିକେଟ୍ ମହଙ୍ଗା ହେବାକୁ ଯାଉଛି। ଏବେ 5 କି 18% ନୁହେଁ, ଟିକେଟ୍ ଉପରେ 40% ଜିଏସଟି ଲାଗୁ କଲେ ସରକାର। ଏହି କାରଣରୁ ଷ୍ଟାଡିୟମ ଯାଇ ମ୍ୟାଚ୍ ଦେଖିବା ପ୍ରଶଂସକଙ୍କ ପାଇଁ କଷ୍ଟକର ହୋଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ସେପ୍ଟେମ୍ବର 3 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଜିଏସଟି ପରିଷଦ ବୈଠକରେ ଆଇପିଏଲ୍ ଟିକେଟ୍ ଉପରେ ଜିଏସଟି ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ 12% ବୃଦ୍ଧି କରାଯାଇଛି। ଏହାର ପ୍ରଭାବ ଆଇପିଏଲ୍ 2026ରେ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଏନ୍ଆଇଆର୍ଏଫ୍ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ। ଟପ୍ 10ରେ ନାହିଁ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ କି କଲେଜ। ପ୍ରକାଶ ପାଇଲା ଏନ୍ଆଇଆର୍ଏଫ୍ ବିଶ୍ୱବିଦ୍ୟାଳୟର ରାଙ୍କିଙ୍ଗ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାରି କଲେ ତାଲିକା। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଜାତୀୟ ପ୍ରତିଷ୍ଠାନ ରାଙ୍କିଙ୍ଗ ଫ୍ରେମୱାର୍କ ତଥା ଏନ୍ଆଇଆର୍ଏଫ୍ 2025ର ଘୋଷଣା କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଟପ୍ 10ରେ ନାହିଁ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ କି କଲେଜ। ଏହି ରାଙ୍କିଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଷ୍ଠ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବାଛିବା ସହଜ କରିବ। ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆଜି ଜାତୀୟ ପ୍ରତିଷ୍ଠାନ ରାଙ୍କିଙ୍ଗ ଫ୍ରେମୱାର୍କ 2025 ଘୋଷଣା କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ଆନୁଷ୍ଠାନିକ ଭାବରେ ଏହି ରାଙ୍କିଙ୍ଗ ପ୍ରକାଶ କରିଛନ୍ତି। ଏନ୍ଆଇଆର୍ଏଫ୍ର ସରକାରୀ ୱେବସାଇଟ୍ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା nirfindia.orgରେ ଉପଲବ୍ଧ କରାଯାଇଛି। ଏହି ବର୍ଷ ମଧ୍ୟ ଆଇଆଇଟି ମାଡ୍ରାସ ସାମଗ୍ରିକ ବର୍ଗରେ 1 ନମ୍ବର ସ୍ଥାନରେ ରହିଛି। ଏହି ପ୍ରତିଷ୍ଠାନ ଲଗାତାର ଦଶମ ଥର ପାଇଁ ଏହି ରାଙ୍କ ଅଧିକାର କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଏସଟି 2.0 ଜମେଇଦେଲା ପୂଜା ବଜାର, କମିଲା ବାଇକ୍ ଆଉ ସ୍କୁଟର ଦାମ, ଗ୍ରାହକ ଖୁସି। ସରକାର 56ତମ ଜିଏସଟି ପରିଷଦ ବୈଠକରେ 12 ଏବଂ 28% ଦୁଇଟି ଟିକସ ସ୍ଲାବ ଉଚ୍ଛେଦ କରିଛନ୍ତି। ଏବେ ମୁଖ୍ୟତଃ କେବଳ 5% ଏବଂ 18% ସ୍ଲାବ ରହିଛି, ଯେଉଁଥିରେ ଅଧିକାଂଶ ସାମଗ୍ରୀ ରଖାଯାଇଛି। ଏହି ନୂତନ ହାର 22 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ, ଯାହାଫଳରେ ଏହା ଏବେ ଦେଶର ସର୍ବାଧିକ ବିକ୍ରି ହେଉଥିବା ବାଇକ୍ ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଯଦି ଆପଣ ନିଜ ପାଇଁ ଏକ ନୂତନ ବାଇକ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି କାମରେ ଆସିବ। ଆଜି ଆମେ ଆପଣଙ୍କୁ ଜଣାଇଦେବୁ ଯେ ନୂଆ ଜିଏସଟି ହାର ଲାଗୁ ହେବା ପରେ ଆପଣଙ୍କୁ ଏକ ନୂତନ ବାଇକ୍ ପାଇଁ କେତେ ଦେବାକୁ ପଡ଼ିବ। 350 ସିସିରୁ କମ୍ ଇଞ୍ଜିନ୍ ଥିବା ବାଇକ୍ ଉପରେ ଜିଏସଟି 28%ରୁ 18%କୁ ହ୍ରାସ କରାଯାଇଛି। ଏହା ସହିତ ସାଧାରଣ ଲୋକଙ୍କ ପ୍ରିୟ ବାଇକ୍ ଯେପରିକି ବଜାଜ ପଲସର କିମ୍ବା ହୋଣ୍ଡା ଆକ୍ଟିଭା ଏବେ ପୂର୍ବ ଅପେକ୍ଷା ଶସ୍ତା ହେବ। ସରକାରଙ୍କ ଏହି ନିଷ୍ପତ୍ତି କେବଳ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ଆଶ୍ୱସ୍ତି ଦେବ ନାହିଁ, ବରଂ ଅଟୋମୋବାଇଲ ଶିଳ୍ପକୁ ମଧ୍ୟ ନୂତନ ଗତି ଦେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଟ୍ରମ୍ପ ପତିଆରା ଧୂଳିସାତ, କାଢୁଆ ଆମେରିକା ବିପଦରେ। ଏକଚାଟିଆ ଦାଦାଗିରିର ଯୁଗ ଶେଷ, କହିଲେ ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କ ବୟାନ ଦେଇ ବିଶ୍ୱରେ ହଇଚଇ ସୃଷ୍ଟି କରିଛନ୍ତି, ଯାହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତିଆରାକୁ ଧୂଳିସାତ କରିଛି। ପତିଆରା ଦେଖାଉଥିବା କାଢୁଆ ଆମେରିକା ଏବେ ବିପଦରେ ରହିଛି, ଆଉ ଏକଚାଟିଆ ଦାଦାଗିରି ଦେଖାଇ ପାରିବେନି ଟ୍ରମ୍ପ, କହିଲେ ପୁଟିନ। ପୁଟିନ ବୁଧବାର ତାଙ୍କର ଚୀନ ଗସ୍ତ ଶେଷରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଏକ ଧ୍ରୁବୀୟ ବିଶ୍ୱ ବ୍ୟବସ୍ଥା ଏବେ ଶେଷ ହେବା ଉଚିତ। ସେ କହିଥିଲେ, ଏବେ ବହୁଧ୍ରୁବୀୟ ବିଶ୍ୱ ବ୍ୟବସ୍ଥାର ଆବଶ୍ୟକତା ଅଛି, ଯେଉଁଥିରେ କୌଣସି ଦେଶ ପ୍ରାଧାନ୍ୟ ବିସ୍ତାର କରିବ ନାହିଁ ଏବଂ ସମସ୍ତ ରାଷ୍ଟ୍ର ସମାନ ଅଧିକାର ସହିତ ଅଂଶଗ୍ରହଣ କରିବେ। ପୁଟିନଙ୍କ ଘୋଷଣା ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଏସଟିକୁ ନେଇ ସରକାରଙ୍କ ବଡ଼ ଭେଟି, ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି। ହେଲ୍ଥ ଇନ୍ସୁରାନ୍ସ ଏହିସବୁ ଜିନିଷରେ ଦେବାକୁ ପଡ଼ିବନି ଟ୍ୟାକ୍ସ। ଜିଏସଟି ବୈଠକରେ ସାଧାରଣ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ବୁଧବାର ଅନୁଷ୍ଠିତ ଜିଏସଟି ପରିଷଦର ବୈଠକରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ହୋଇଛି ବଡ଼ ଘୋଷଣା, ଯେଉଁଥିରେ ଦୈନନ୍ଦିନ ଜୀବନରେ ବ୍ୟବହୃତ ସାମଗ୍ରୀ ଉପରେ ଟିକସରେ ଏକ ବଡ଼ ହ୍ରାସ କରାଯାଇଛି। ଘରୋଇ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ସମେତ ଅନେକ ସାମଗ୍ରୀକୁ ମଧ୍ୟ ଜିଏସଟି ମୁକ୍ତ କରାଯାଇଛି। ବିଳମ୍ବିତ ରାତିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦୁଇଟି ଜିଏସଟି ସ୍ଲାବ 5% ଏବଂ 18% ଘୋଷଣା କରିଛନ୍ତି ଏବଂ ଶସ୍ତା ହେବାକୁ ଥିବା ସାମଗ୍ରୀର ସମ୍ପୂର୍ଣ୍ଣ ତାଲିକା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖବର। ସୁଭଦ୍ରା ହିତାଧିକାରୀଙ୍କୁ ନେଇ ଆସିଲା ବଡ଼ ଖବର। କଟିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ବଡ଼ ପଦକ୍ଷେପ। ଯୋଗ୍ୟଙ୍କୁ ସାମିଲ ଏବଂ ଅଯୋଗ୍ୟଙ୍କୁ ବାଦ ଦେବାକୁ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଚିଠି ଲେଖାଯାଇଛି। ଚାରିଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି ଲେଖାଯାଇଛି। ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟକୁ ଆଉଥରେ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ସମସ୍ୟା, 3 ମିନିଟରେ ଅଭିଯୋଗ ନ ଶୁଣିଲେ ଜରିମାନା। ରାଜ୍ୟରେ ବିଦ୍ୟୁତ ସେବାର ଖୁବ୍ ଶୀଘ୍ର ସଂସ୍କାର ଆସିବ। ଏନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଯଥା ଓଇଆରସିଙ୍କ ପକ୍ଷରୁ ଏକ ଚିଠା ବିଜ୍ଞପ୍ତି ଜାରି ହୋଇଛି। ଏଥିରେ ସେପ୍ଟେମ୍ବର 22 ସୁଦ୍ଧା ରାଜ୍ୟର ପ୍ରାୟ 1 କୋଟି ଉପଭୋକ୍ତାଙ୍କଠାରୁ ସୁଚିନ୍ତିତ ମତାମତ ଲୋଡ଼ାଯାଇଛି। ତେବେ ଓଇଆରସି ପକ୍ଷରୁ ଜାରି ବିଜ୍ଞପ୍ତିରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ବିଦ୍ୟୁତ ସେବା ବ୍ୟାହତ କ୍ଷେତ୍ରରେ ଉପଭୋକ୍ତା ଯଦି ଫୋନ୍ କରୁଛନ୍ତି, ତେବେ 3 ମିନିଟ୍ ମଧ୍ୟରେ ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା ପକ୍ଷରୁ ତାର ପ୍ରତିଜବାବ ତଥା ରେସ୍ପଣ୍ଡ କରାଯିବାକୁ ରହିଛି। ଯଦି ଏହି ସମୟ ମଧ୍ୟରେ ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା ରେସ୍ପଣ୍ଡ ନ କରନ୍ତି, ତେବେ ଜରିମାନା ଦେବେ। ସେହିପରି 5 ମିନିଟ୍ ମଧ୍ୟରେ ଯଦି ଅଭିଯୋଗଟି ପଞ୍ଜୀକରଣ ନ ହେବ, ତେବେ ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥା ଦଣ୍ଡିତ ହେବାକୁ ରହିଥିବା ବେଳେ ଗ୍ରାମାଞ୍ଚଳ ଉପଭୋକ୍ତାଙ୍କ ପାଇଁ ନୂତନ ବିଦ୍ୟୁତ୍ ସଂଯୋଗ ଆବେଦନ କ୍ଷେତ୍ରରେ 3 ଦିନ ଏବଂ ସହରାଞ୍ଚଳ ଓ ମହାନଗର ନିଗମରେ 3ରୁ 15 ଦିନ ମଧ୍ୟରେ ବିଦ୍ୟୁତ୍ ସଂଯୋଗ କରିବାକୁ ବିଜ୍ଞପ୍ତିରେ ଦର୍ଶାଯାଇଛି। ଅନୁରୂପ ଭାବେ ବିଦ୍ୟୁତ୍ ବିଚ୍ଛିନ୍ନ ଓ ମିଟର ଜନିତ ସମସ୍ୟା କ୍ଷେତ୍ରରେ 3 ଦିନରେ ତାର ସମାଧାନ କରିବାକୁ କୁହାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ ମିଳୁଛି ପକ୍କା ଘର। ଏହି ଯୋଜନାର ଲାଭ ଉଠାଇବା ଲାଗି ଜାଣନ୍ତୁ କଣ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାରତ ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା, ଯାହାର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା। ଏହି ଯୋଜନା ସହରୀ ଓ ଗ୍ରାମୀଣ ଅଞ୍ଚଳରେ ଗରିବ ଏବଂ ନିମ୍ନ ଆୟ ବର୍ଗର ପରିବାରଙ୍କୁ ପକ୍କା ଘର ପ୍ରଦାନ କରିବା ପାଇଁ ଆରମ୍ଭ ହୋଇଛି। ପକ୍କା ଘରେ ରହୁଥିବା ପରିବାରମାନଙ୍କ ପାଇଁ ଏହି ଯୋଜନା ଏକ ବରଦାନ ସାବ୍ୟସ୍ତ ହୋଇଛି। ଗ୍ରାମୀଣ ଅଞ୍ଚଳରେ 1.20 ଲକ୍ଷ ଟଙ୍କା ଏବଂ ପାର୍ବତ୍ୟ ଅଞ୍ଚଳରେ 1,30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯେତେବେଳେ ସହରୀ ଅଞ୍ଚଳରେ ଏହି ରାଶି ବିଭିନ୍ନ ମଡେଲ ଅନୁଯାୟୀ ଦିଆଯାଉଛି। ପିଏମ୍ଏୱାଇଜି ଯୋଜନାର ଲାଭ ଉଠାଇବା ପାଇଁ ପରିବାର ପାଖରେ ପକ୍କା ଘର ନଥିବା ଆବଶ୍ୟକ ଅଟେ। ସାମାଜିକ ଆର୍ଥିକ ଜନଗଣନା ତଥ୍ୟ ଆଧାରରେ ସେଭଳି ପରିବାରଙ୍କୁ ଚୟନ କରାଯାଏ। ଗ୍ରାମ୍ୟ ସଭା ଦ୍ୱାରା ଯାଞ୍ଚ କରା ପରେ ଲାଭାର୍ଥୀ ତାଲିକାରେ ନାମ ଅନ୍ତର୍ଭୁକ୍ତ ହୁଏ। ସହରୀ ଅଞ୍ଚଳରେ ଆର୍ଥିକ ଦୁର୍ବଳ ବର୍ଗ, ନିମ୍ନ ଆୟ ବର୍ଗ ଏବଂ ମଧ୍ୟମ ଆୟ ବର୍ଗ ପାଇଁ ଅଲଗା ଅଲଗା ପାତ୍ରତା ମାନଦଣ୍ଡ ରହିଛି। ଆବେଦନକାରୀଙ୍କ ପାଖରେ ଆଧାର କାର୍ଡ ଏବଂ ବ୍ୟାଙ୍କ ଖାତା ଥିବା ବାଧ୍ୟତାମୂଳକ, ଯାହାଦ୍ୱାରା ସବସିଡି ସିଧାସଳଖ ଖାତାକୁ ସ୍ଥାନାନ୍ତର ହୋଇପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିନା କୌଣସି ଜିନିଷ ବନ୍ଧକରେ ଏବେ ସରକାର ଦେବେ 90,000 ଟଙ୍କା। କେନ୍ଦ୍ର ସରକାର ଦେଶର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଉଛନ୍ତି। କେନ୍ଦ୍ର ସରକାର ଛାତ୍ର, ମହିଳା, ବୃଦ୍ଧ, ବ୍ୟବସାୟୀ ଇତ୍ୟାଦି ବିଭିନ୍ନ ବର୍ଗକୁ ଦୃଷ୍ଟିରେ ରଖି ଏହି ଯୋଜନାଗୁଡ଼ିକ କରନ୍ତି। ଦୁଇ ପ୍ରକାରର ବ୍ୟବସାୟୀ ଅଛନ୍ତି। ଜଣେ ବଡ଼, ଯାହାଙ୍କର ସାଧାରଣ ସରକାରୀ ଯୋଜନା ସହିତ କୌଣସି ସମ୍ପର୍କ ନାହିଁ। ଅନ୍ୟ ଜଣେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ରାସ୍ତାରେ ଦୋକାନ ଚଳାନ୍ତି। ଏପରି ଲୋକଙ୍କର ଏକ ଭଲ ସରକାରୀ ଯୋଜନାରୁ ବହୁତ ଆଶା ଥାଏ। ସରକାରଙ୍କର ଏପରି ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଅଛି, ଯାହା ଅଧୀନରେ କୌଣସି ଗ୍ୟାରେଣ୍ଟି ବିନା ଋଣ ଦିଆଯାଏ। ଯୋଜନାର ବିଶେଷତ୍ୱ ହେଉଛି ଯେ ଋଣ ନେବା ପାଇଁ ଆପଣଙ୍କୁ କୌଣସି ସମ୍ପତ୍ତି କିମ୍ବା ଡକୁମେଣ୍ଟ ବନ୍ଧକ ରଖିବାକୁ ପଡ଼ିବ ନାହିଁ। ଏହି ଯୋଜନା ଛୋଟ ବ୍ୟବସାୟୀ ଏବଂ ଠେଲାବାଲାଙ୍କ ପାଇଁ ଜୀବନ ରକ୍ଷାକାରୀଠାରୁ କମ୍ ନୁହେଁ। ଏହି ଯୋଜନାରେ ହିତାଧିକାରୀମାନେ 90,000 ଟଙ୍କା ପର୍ଯ୍ୟନ୍ତ ପାଆନ୍ତି। ଆପଣ ଏହି 90,000 ଟଙ୍କା ତିନୋଟି ପର୍ଯ୍ୟାୟରେ ପାଇବେ। ପ୍ରଥମ ପର୍ଯ୍ୟାୟରେ 15,000 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 25,000 ଟଙ୍କା ଏବଂ ତୃତୀୟ ପର୍ଯ୍ୟାୟରେ 50,000 ଟଙ୍କା ଦିଆଯାଇଛି। ଯେଉଁମାନଙ୍କର ଭଲ ବିଶ୍ୱସନୀୟତା ଅଛି, ସେମାନେ ଅଧିକ ସହଜରେ ଋଣ ପାଇପାରିବେ। 30 ଜୁଲାଇ 2025 ସୁଦ୍ଧା 68 ଲକ୍ଷରୁ ଅଧିକ ଲୋକ ଏହି ଯୋଜନାର ଲାଭ ଉଠାଇଛନ୍ତି। ଏହି ଯୋଜନା ପାଇଁ ଆପଣଙ୍କୁ ନଗର ନିଗମ କିମ୍ବା ସ୍ଥାନୀୟ ସଂସ୍ଥାରେ ପଞ୍ଜୀକୃତ ହେବାକୁ ପଡ଼ିବ। ଆପଣ ଯେକୌଣସି ବ୍ୟାଙ୍କକୁ ଯାଇ କିମ୍ବା ଅନଲାଇନରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଫେରିବ ମହାପ୍ରଭୁଙ୍କ 58,000 ଏକର ଜମି, କହିଲେ ମନ୍ତ୍ରୀ। ମହାପ୍ରଭୁଙ୍କ ଭୂ ସମ୍ପତ୍ତି ଫେରାଇ ଆଣିବାକୁ ସରକାର ଇତିମଧ୍ୟରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରେ ଥିବା ମହାପ୍ରଭୁଙ୍କ ସମ୍ପତ୍ତି ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମହାପ୍ରଭୁଙ୍କର 58,000 ଏକର ଜମି ରାଜ୍ୟ ଓ ରାଜ୍ୟ ବାହାରେ ଅଛି। ସେଥିମଧ୍ୟରୁ 36ରୁ 37 ହଜାର ଏକର ଜମି କାଗଜ ପ୍ରସ୍ତୁତ କରିସାରିଛି। ବାକି ଜମିର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଜାରି ରହିଛି। ସରକାର ବହୁତ ଖୁବ୍ ଅତି ଦ୍ରୁତ ଗତିରେ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ଭୂସମ୍ପତ୍ତି ସଠିକ ଆକଳନ ପାଇଁ କାମ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଆଜିର ଶେଷ ଖବର, ମହଙ୍ଗା ହୋଇଗଲା ସିଗାରେଟ ଆଉ ତମାଖୁ, ଦେବାକୁ ପଡ଼ିବ 40% ଟ୍ୟାକ୍ସ, ପକେଟରେ ପଡ଼ିବ ସିଧାସଳଖ ପ୍ରଭାବ। ଜିଏସଟି ପରିଷଦର ବୈଠକରେ ସାଧାରଣ ଗ୍ରାହକଙ୍କ ସହ ଜଡ଼ିତ ବଡ଼ ନିଷ୍ପତ୍ତି ଘୋଷଣା କରାଯାଇଛି। କେଉଁଥିରେ ଆମକୁ ଦେବାକୁ ପଡ଼ିବ ଟ୍ୟାକ୍ସ, କେଉଁଥିରେ ନୁହେଁ। 56ତମ ଜିଏସଟି କାଉନସିଲ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଏବେ ସିଗାରେଟ, ଗୁଟଖା, ପାନ ମସଲା ଏବଂ ତମ୍ବାଖୁରେ ଟ୍ୟାକ୍ସ ବୋଝ ଆହୁରି ବଢ଼ିବ। ସରକାର ଏହିସବୁ ସାମଗ୍ରୀ ଉପରେ ଜିଏସଟି ବଢ଼ାଇ 28%ରୁ ସିଧାସଳଖ 40% କରିଛନ୍ତି। ନୂଆ ଦର 22 ସେପ୍ଟେମ୍ବରରୁ ଲାଗୁ କରାଯିବ। କେବଳ ତମ୍ବାକୁ ନୁହେଁ, ଅନ୍ୟ କେତେକ ଜିନିଷରେ ମଧ୍ୟ ବଢ଼ିଛି ଜିଏସଟି। ଯେପରିକି ବିଳାସପୂର୍ଣ୍ଣ କାର, ଫାଷ୍ଟଫୁଡ, ମିଠା, ଚିନି ପାନୀୟ ଉପରେ 40% ଟିକସ ଲାଗୁ ହେବ। ଯେଉଁମାନଙ୍କର ମହଙ୍ଗା ସଉକ ଥିବ, ସେମାନଙ୍କୁ ଏବେ ଆହୁରି ମହଙ୍ଗା ପଡ଼ିବ ଏହି ଟ୍ୟାକ୍ସ ସୁବିଧା। ଏବେ ଆଜି ପାଇଁ ଥିଲା ଏସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।